ସମୟ ଆସିଛି, ପଙ୍କରେ ବୁଡ଼ିଲା ଶଙ୍ଖ ଭାଇମାନେ, ପଦ୍ମରେ ଲାଗିଲା ପୋକ, ହାତ ନଆସିଲେ କିଏ ଧୋଇବ କହ, ଶଙ୍ଖ ପଦୁଅର ପାପ। ସଂଗଠନ ସୃଜନ ପ୍ରକ୍ରିୟାଟା ବହୁତ ଗଭୀର ଭାବରେ ଗୋଟେ ଜିଲ୍ଲାର ରାଜନୈତିକ ପରିସ୍ଥିତିକୁ ଅନୁଧ୍ୟାନ କରି ଆଇଡେଣ୍ଟିଫାଇ କରାଯାଉଛି, କେଉଁମାନେ କ୍ରିୟାଶୀଳ ବ୍ୟକ୍ତି ଅଛନ୍ତି ଏବଂ କେଉଁମାନଙ୍କୁ ନେଇକି ଆସନ୍ତା ଦିନରେ ସେଇ ଜିଲ୍ଲାରେ କଂଗ୍ରେସ ହେଇପାରିବ। କାରଣ ଜିଲ୍ଲାରେ ହେଲେ ରାଜ୍ୟରେ ହେବ। ତେଣୁ ତାକୁ ଗୁଜୁରାଟରେ ବହୁତ ବର୍ଷ ପରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ହେଇସାରିଲାଣି ଗୁଜୁରାଟରେ। ସେଥିରେ ଗୋଟେ ରାଜ୍ୟସ୍ତରର ବଳିଷ୍ଠ ନେତା କିମ୍ବା ନ୍ୟାସନାଲ୍ ସ୍ତରର ଲିଡର ସେମାନେ ଯାଉଛନ୍ତି ପର୍ଯ୍ୟବେକ୍ଷକ ଭାବରେ। ସେମାନେ ଭିଜିଟ୍ କରି ସମସ୍ତ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ତାର ସମସ୍ୟାର ଗଭୀରତା ଭିତରକୁ ଯାଉଛନ୍ତି ଏବଂ ଲିଡର ଆଇଡେଣ୍ଟିଫାଏ କରୁଛନ୍ତି। ଆଉ ସେଇମାନେ ସେଥିରୁ 6 ଜଣ 8 ଜଣ ଲିଡର ବାଛିବେ ଆଉ ସେମାନଙ୍କ ଭିତରୁ ଡିଷ୍ଟ୍ରିକ୍ଟର ଲିଡରସିପ୍ ଦେବାଟା ଏବଂ ତାଙ୍କର ଟିମ୍ ତିଆରି ଦେବା କାର୍ଯ୍ୟକ୍ରମ ଗୁଡ଼ାକ କରିବେ। ଏବେ ଏଣ୍ଟ୍ରିମ୍ ସଭାପତି ଯେଉଁମାନେ ଥିଲେ, ସେ ସଂଗଠନ ସୁଯୋଗରେ ହିଁ ପ୍ରେସିଡେଣ୍ଟ ନିର୍ବାଚିତ କରାଯିବ। ସେଥିପାଇଁ ଏଣ୍ଟ୍ରିମ୍ ଯା ପରିବର୍ତ୍ତେ ସେମାନେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରହିବେ। ଫଙ୍କସନିଂ ସେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ରହିବ, ମାନେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରହିବେ। ଏମାନେ ସଭାପତି ଅଛନ୍ତି, ଏମାନେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ତାଙ୍କୁ ଡକା ହେବ ଖାଲି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଡେଜିଗ୍ନେଟେଡ୍। ନାଇଁ, ତାପରେ ସେ ପ୍ରକ୍ରିୟାକୁ ଏମାନେ ଚଲେଇବେ, ଏମାନେ ପାର୍ଟିସିପେଟ୍ କରିବେ, ବିଭିନ୍ନ ପ୍ରକ୍ରିୟା ସେମାନଙ୍କୁ ଦେଖିବେ ସେମାନେ ଏବଂ ସେ ପ୍ରକ୍ରିୟାରେ ଏମାନେ କ୍ୱାଲିଫାଏ କରିବେ ବୋଲେ ଏମାନେ ବି ହେଇପାରନ୍ତି, ଅନ୍ୟମାନେ ବି ହେଇପାରନ୍ତି। ଯେ କାମ ନ କରିବ ତ ଆସନ୍ତା ଦିନରେ ସଂଗଠନରେ ବିଭିନ୍ନ ଭାବରେ ସେମାନେ ତ ଯିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ ନିଶ୍ଚୟ ଭାବେ। ରାହୁଲ ଗାନ୍ଧୀ ଆସୁଛନ୍ତି, ଗୋଟେ ବାର୍ତ୍ତା ଦେବେ, ବହୁତ ସିରିୟସ୍ ସେ ଓଡ଼ିଶା ସମ୍ପର୍କରେ। ଏବଂ ଆପଣ ଦେଖୁଛନ୍ତି ଟ୍ୱିଟରରେ କେମିତି କ୍ରିୟାଶୀଳ ଅଛନ୍ତି ରାହୁଲ ଗାନ୍ଧୀ। ଧରାକୋଟ ଇସ୍ୟୁ ଦେଖନ୍ତୁ, ରଥଯାତ୍ରା ସମୟରେ ଦେଖନ୍ତୁ, ଓଡ଼ିଶା କଂଗ୍ରେସ ବାଲାକୁ ନିର୍ଦ୍ଦେଶ ଦେଇଥିଲେ ସେଠିକୁ ଇମିଡ଼ିଏଟଲି ଯାଅ, ସେଠି ଲୋକଙ୍କୁ ସହଯୋଗ କର। ଆଉ ନାରୀ ନିର୍ଯାତନା ଯେଉଁ ହିସାବରେ ହେଉଛି ସେ ଉପରେ ମଧ୍ୟ ସେ ବହୁତ ସିରିୟସ୍ ଅଛନ୍ତି। ଓଡ଼ିଶାର ପ୍ରତ୍ୟେକ ବିଷୟବସ୍ତୁ ଉପରେ ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ବେଣୁଗୋପାଳଜୀ ସମସ୍ତେ ଯତ୍ନବାନ ଅଛନ୍ତି ଏବଂ ପାର୍ଟି ବହୁତ ସିରିୟସ୍ ଓଡ଼ିଶାରେ ଗୋଟେ ସୁନ୍ଦର ବାତାବରଣରେ କଂଗ୍ରେସ ତିଆରି କରିବା ପାଇଁ। ତେଣୁ ଓଡ଼ିଶାରେ ଗୋଟେ ମାହୋଲ ଆଜିଠୁ କ୍ରିଏଟ୍ କରିବାଟା ଆମର ଫିଲ୍ଡ ଫାଇନାଲ୍ ହେଇଗଲା ପରେ ଆରମ୍ଭ ହେଇଯାଇଛି। ତେଣୁ ସମୟ ଆସୁଛି, ସମୟ ଆସିଛି, ପଙ୍କରେ ବୁଡ଼ିଲା ଶଙ୍ଖ ଭାଇମାନେ, ପଦ୍ମରେ ଲାଗିଲା ପୋକ, ହାତ ନ ଆସିଲେ କିଏ ଧୋଇବ କହ, ଶଙ୍ଖ ପଦୁଅର ପାପ। ଏଇଟା ଗୋଟେ ସମୟ ଆସିଛି, ଏ ସ୍ଲୋଗାନର ଗୋଟେ ସମୟ ଆସିଛି।